ଜୟ ଜଗନ୍ନାଥ, ନମସ୍ତେ। ସୋ ମୁଁ ଆଜି ଯେଉଁ ରେମେଡ଼ି ବିଷୟରେ କହିବା ପାଇଁ ଯାଉଛି, ସେଇଟା ହେଉଛି ଓପନ୍ ପୋର୍ସ ପାଇଁ। ତ ମୋର ସେମିତିରେ ଓପନ୍ ପୋର୍ସ ନାହିଁ, ବଟ୍ ଏଇ କିଛି ଦିନ ହେବ ଟିକେ ଆମେ ବୁଲାବୁଲି ହେତୁ ଓପନ୍ ପୋର୍ସ ହେଇଯାଇଛି ଆଉ ସ୍କିନ୍ ବି ବହୁତ ଡଲ୍ ହେଇଯାଇଛି। ତ ଆମେ ଆଜି ହୋମ୍ ସ୍ପେସିଆଲ୍, ଏଇଟା ଦୁର୍ଗା ପୂଜା ପାଇଁ, ତ ଘର ପାଖରେ କେମିତି ଗୋଟେ ଜିନିଷରେ ଆମେ ଫେସ୍କୁ ଗ୍ଲୋ କରିବା, ପ୍ଲସ୍ କ'ଣ ଓପନ୍ ପୋର୍ସ, ୟାର ଓପନ୍ ପୋର୍ସକୁ ବି କମେଇବା। ଯେଉଁଟାକି ଓପନ୍ ପୋର୍ସ କିଛି ଲୋକ ଯଦି ଜାଣିନଥିବେ, ମୁଁ କହିଦେଉଛି। ମୁହଁରେ ମାନେ ଫେସ୍ରେ ଦେଖିବେ ଛୋଟ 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 ପୁରା କଣା କଣା ଭଳିଆ ଦେଖାଯାଉଥିବ ପାଖରୁ, ସେଇଟାକୁ କୁହନ୍ତି ଓପନ୍ ପୋର୍ସ। ତ ଆମେ ତାର ଘର ପାଖ ରେମେଡ଼ି କରିବା। ତ ଷ୍ଟାର୍ଟ କରିବା ଏବେ ରେମେଡ଼ି। କ'ଣ କ'ଣ ଜିନିଷ ଆବଶ୍ୟକ ତା ଆଗେ ମୁଁ ଜଣାଇ ଦେଉଛି। So open pores remedy first ଆମେ ନେବା ଆଲୋଭେରା ଜେଲ୍। ମୁଁ ପତଞ୍ଜଳିର ନେଇଛି, ଆପଣଙ୍କ ପାଖରେ ଯାହା ବି ଥିବ ସେଇଟା ନେଇପାରିବେ, କିଛି ଟେନସନ୍ ନାହିଁ। ଆମକୁ ଆଲୋଭେରା ଜେଲ୍ ଦରକାର। ତ ଘର ପାଖରେ ବି ଯଦି କାହାର ଆଲୋଭେରା ଜେଲ୍ ଥିବ, ମୋର ଏଇଟା ସରିଗଲାଣି, ମାନେ ଆଲୋଭେରା ଜେଲ୍ କାହା ଘର ପାଖରେ ହୁଏନି, ବଟ୍ ବାଡ଼ିରେ ଯଦି ଆଲୋଭେରା ଥିବ ଗଛ, ତ ତାକୁ ବି ୟୁଜ୍ କରିପାରିବେ। ଏଠି ମୁଁ ନେଇ ନେଇଛି ଗୋଟେ ଚାମଚ ଆଲୋଭେରା ଜେଲ୍। ତା ସହିତ ମୁଁ ନେବି ଟମାଟୋ। ବାସ୍, ଟମାଟୋର ରସ ଆମକୁ ଦରକାର, ତାର ଆଉ କିଛି ଦରକାର ନାହିଁ। ତାପରେ ଆମେ ନେବା ହଳଦୀ। ତ ମୁଁ ଏଇଟା ନେଇଛି କସ୍ତୁରୀ ହଳଦୀ। ଯଦି କାହା ପାଖରେ କସ୍ତୁରୀ ହଳଦୀ ନଥିବ, ତାହେଲେ ଘର ପାଖ ହଳଦୀ, ମାନେ ଘରେ ଯେଉଁ କିଚେନରେ ହଳଦୀ ୟୁଜ୍ କରୁଛନ୍ତି, ସେଟା ବି କରିପାରିବେ। ତ ହଳଦୀ ଆମେ କେତିକି ନେବା ମୁଁ ଭଲସେ ଦେଖିଦେଉଛି। ବାସ୍, ଏତିକି ହଳଦୀ ହିଁ ଆମ ପାଇଁ କାଫି, କାହିଁକି ନା କାହାର କାହାର ସେନ୍ସିଟିଭ୍ ସ୍କିନ୍ ଯାହାର ହେଇଥିବ ନା, ହଳଦୀ ଟିକେ ଇଚିଂ ଟାଇପ୍ରେ କରିବ। ତାପରେ ହଳଦୀ ବେଶୀ ନେଲେ ବି କଲର୍ ଛାଡ଼ିବ ମୁହଁରେ। ତ ହଳଦୀ ସେତିକିରେ ହିଁ ତାର ସବୁ କାମ ସେ କରିଦେବ। ତ ତାପରେ ଆମେ ନେବା ଚନ୍ଦନ ପାଉଡ଼ର। ତ ଚନ୍ଦନ ପାଉଡ଼ର ଯଦି ନାହିଁ ତ କିଛି ଅସୁବିଧା ନାହିଁ, ସ୍କିପ୍ କରିପାରିବେ। କିନ୍ତୁ ଚନ୍ଦନ ପାଉଡ଼ରର ବି ଯେଉଁଟାକି ଗ୍ଲୋ ପାଇଁ ଚନ୍ଦନ ପାଉଡ଼ର ବହୁତ ଆବଶ୍ୟକ। ତ ଚନ୍ଦନ ପାଉଡ଼ର ଏଠି ନେବା ଆମେ ଫେସ୍ ଆକର୍ଡ଼ିଂ ଗୋଟେ ଚାମଚ। ତ ସବୁକୁ ଭଲସେ ମିକ୍ସ କରି ନେବା। ପୁଣି ଥରେ କହିଦେଉଛି, ଯଦି କାହା ପାଖରେ ଚନ୍ଦନ ପାଉଡ଼ର ନଥିବ ନା, ତ ଜମାରୁ ମାନେ ବ୍ୟସ୍ତ ହେବେନି, ଚନ୍ଦନ ପାଉଡ଼ର ସ୍କିପ୍ କରିଦେଲେ ବି ଚଳିବ। ଟିକେ ଟମାଟୋ ତାର ମଞ୍ଜି ଗୁଡ଼ାକ ତାକୁ ଟିକେ ଦବେଇ ଦେବେ। ଭଲସେ ମିକ୍ସ କରିସାରିଲା ପରେ ଏମିତି ସ୍କିନ୍ ଏକର୍ଡ଼ିଂ ଉପରକୁ ଲଗେଇବେ, କାହିଁକି ନା ସ୍କିନ୍ରେ ସବୁବେଳେ ପ୍ୟାକ୍କୁ ଉପର ପଟରେ ହିଁ ଲଗେଇବେ। ଯଦି ଏଇଟା ଆଖି ତଳେ ଦେବା ପାଇଁ ଚାହୁଁଛନ୍ତି, ମାନେ ଆଖି କଳା ଦାଗ ପାଇଁ ଦେବା ପାଇଁ ବି ଚାହୁଁଛନ୍ତି ନା, ତ ଏଇଟା ଦେଇପାରିବେ, କାହିଁକି ନା ଏଥିରେ ଚନ୍ଦନ ପାଉଡ଼ର ଅଛି। ଭଲସେ ଲଗେଇବେ।
ବେକକୁ ଜମାରୁ ଛାଡ଼ିବେନି, କାହିଁକି ନା ବେକ ପାର୍ଟ ବି ଲଗେଇବେ। ବାସ୍, ଯେହେତୁ ଏଇଟା ଆମର ହୋମ୍ ମେଡ଼୍ ପ୍ୟାକ୍, ଘର ପାଖରେ ସ୍ପେଶିଆଲି ଆମେ ତିଆରି କରିଛେ, ତ ୟାକୁ ଜମାରୁ ପାର୍ଲରରେ ଯେମିତି 15 ମିନିଟ୍ ଛାଡ଼ନ୍ତି, ସେମିତି ଜମାରୁ ବ୍ୟସ୍ତ ହେବାନି। ପୁରା 20-25 ମିନିଟ୍ ୟାକୁ ରଖିବା, ତାପରେ ଯାଇକି ଆମେ ୟାକୁ ୱାଶ୍ କରିବା। ତ ମୁଁ ଦେଖାଉଛି 20-25 ମିନିଟ୍ ପରେ ସ୍କିନ୍ର ଗ୍ଲୋ କେମିତି ଆସିଲା ଆଉ କେମିତି କାମ କଲା। ତ ମୁଁ ଏବେ ମୁହଁ ଧୋଇକି ଆସିଲି। ତ ମୁହଁ ଧୋଇକି ଆସିଲି ମାନେ ମୁହଁକୁ ଟିକେ ତ ଆମେ ଡ୍ରାଏ କରିନେବା। ବାସ୍, ଡ୍ରାଏ କରିନେବା ପରେ ମୁଁ ଏଠି ଆପ୍ଲାଏ କରିବି, ଯେଉଁଟାକି ସମସ୍ତେ ତ ଜାଣିଛନ୍ତି, ତଥାପି କହିଦେଉଛି। ଆପ୍ଲାଏ କରିବି ମୁଁ ଏଠି ରୋଜ୍ ୱାଟର୍, କାହିଁକିନା ସବୁ ଫେସ୍ ପ୍ୟାକ୍ ପରେ ଟୋନର୍ ଆଉ ମଇଶ୍ଚରାଇଜର୍ କରିବା ନିହାତି ଆବଶ୍ୟକ। ତ ମୁଁ ଟୋନର୍ରେ ନେଉଛି ମଇଶ୍ଚରାଇଜର୍। ତ ଆମେ ଛାଡ଼ିଦେବା। ଏତେ କମ୍ ମାତ୍ରାରେ ହଳଦୀ ଦେଲା ପରେ ବି ଟିକିଏ ହଳଦୀ ତ ଆସୁଛି। ଆମେ ୟାକୁ ଛାଡ଼ିଦେବା ବର୍ତ୍ତମାନ ଶୁଖିବା ପାଇଁ, ହେଲା କି? ତ ଶୁଖିଗଲା, ଭଲସେ ଦେଖିପାରୁଥିବେ, ପୁରା ଶୁଖିଗଲା। ଶୁଖିଗଲା ପରେ କ'ଣ କରିବା? ଫେସ୍ ପ୍ୟାକ୍ ପରେ ମୁହଁ ଧୋଇକି ଆସିଲା ପରେ ଗ୍ଲୋ ତ ଫାଷ୍ଟ, ସେକେଣ୍ଡ ଦୁଇଟା ଗ୍ଲୋ ଦେଖିପାରୁଥିବେ। ତ ଯେହେତୁ ମୁଁ କ୍ୟାମେରା ଆହୁରି ଜୁମ୍ କରିଦେଇଛି, ଯେମିତି ଭଲସେ ଆପଣମାନେ ଦେଖିପାରନ୍ତି। ତ ମଇଶ୍ଚରାଇଜର୍ ପରେ, ସରି, ଟୋନର୍ ପରେ ଆପ୍ଲାଏ କରିବି ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ରେ ମୁଁ ସବୁବେଳେ କହିଛି, ମୋର ଫେଭରିଟ୍ ହେଉଛି ଜୋଭିସ୍ର ବ୍ରାଇଟନିଂ କ୍ରିମ୍, ଯେଉଁଟାକି ବ୍ରାଇଡ଼ାଲ୍ ବ୍ରାଇଟନିଂ କ୍ରିମ୍। ମୋର ସେଇଟା ସବୁଠୁ ମାନେ ପସନ୍ଦ। ତ ଆମେ ୟାକୁ ଛାଡ଼ିଦେବା। ଫେସ୍ ପ୍ୟାକ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ଆମର ସ୍କିନ୍ କେୟାର। ତ ଏଇଟା ଚାହିଁଲେ 3 ଦିନକୁ ଥରେ କରିପାରିବେ, ଚାହିଁଲେ ସପ୍ତାହକୁ ଥରେ କରିପାରିବେ, ଆଉ ଡେଲି ବି କରିପାରିବେ। ହଁ, ସ୍କିନ୍ ଦୁର୍ଗା ପୂଜା ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଦୁର୍ଗା ପୂଜା ଆସିଲା ବେଳକୁ ଏତେ ମାତ୍ରାରେ ଗ୍ଲୋ କରୁଥିବ ସ୍କିନ୍, ନିଜେ ବି ମାନେ ବିଶ୍ୱାସ କରିପାରିବେନି ମୋ ସ୍କିନ୍ ବୋଲି। ତ ଆଉ ସବୁଠୁ ବଡ଼ କଥା ହେଉଛି, ଓପନ୍ ପୋର୍ସ ପୁରା ଗାୟବ ହେଇଯିବ। ଆଫ୍ଟର ମାନେ ମ୍ୟାକ୍ସିମମ୍ 4-5 ଥର ୟୁଜ୍ କଲାବେଳକୁ ଓପନ୍ ପୋର୍ସ ପୁରା ଶ୍ରିଙ୍କ ହେଇ ଆସିବ। ଆଉ ଗ୍ଲୋ ତ ଗ୍ଲୋ, ସେଇଟା ନିଜେ ଦେଖିପାରିବେ। ତ ମୋ ସ୍କିନ୍ ଫାଷ୍ଟ, ତ ସେକେଣ୍ଡରେ ଦେଖିପାରୁଥିବେ କେମିତି ୟେଲୋ ଟାଇପ୍ର, ଗୋଲ୍ଡେନ୍ ଟାଇପ୍ର ଗ୍ଲୋ ଆସୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ନାଇଁ ନାଇଁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ହଁ, ତ ମଇଶ୍ଚରାଇଜର୍ ପରେ, ସରି, ଟୋନର୍ ପରେ ଆପ୍ଲାଏ କରିବି ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ରେ ମୁଁ ସବୁବେଳେ କହିଛି, ମୋର ଫେଭରିଟ୍ ହେଉଛି ଜୋଭିସ୍ର ବ୍ରାଇଟନିଂ କ୍ରିମ୍, ଯେଉଁଟାକି ବ୍ରାଇଡ଼ାଲ୍ ବ୍ରାଇଟନିଂ କ୍ରିମ୍। ମୋର ସେଇଟା ସବୁଠୁ ମାନେ ପସନ୍ଦ। ତ ଆମେ ୟାକୁ ଛାଡ଼ିଦେବା। ଫେସ୍ ପ୍ୟାକ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ଆମର ସ୍କିନ୍ କେୟାର। ତ ଏଇଟା ଚାହିଁଲେ 3 ଦିନକୁ ଥରେ କରିପାରିବେ, ଚାହିଁଲେ ସପ୍ତାହକୁ ଥରେ କରିପାରିବେ, ଆଉ ଡେଲି ବି କରିପାରିବେ। ହଁ, ସ୍କିନ୍ ଦୁର୍ଗା ପୂଜା ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଦୁର୍ଗା ପୂଜା ଆସିଲା ବେଳକୁ ଏତେ ମାତ୍ରାରେ ଗ୍ଲୋ କରୁଥିବ ସ୍କିନ୍, ନିଜେ ବି ମାନେ ବିଶ୍ୱାସ କରିପାରିବେନି ମୋ ସ୍କିନ୍ ବୋଲି। ତ ଆଉ ସବୁଠୁ ବଡ଼ କଥା ହେଉଛି, ଓପନ୍ ପୋର୍ସ ପୁରା ଗାୟବ ହେଇଯିବ।
ଆଫ୍ଟର ମାନେ ମ୍ୟାକ୍ସିମମ୍ 4-5 ଥର ୟୁଜ୍ କଲାବେଳକୁ ଓପନ୍ ପୋର୍ସ ପୁରା ଶ୍ରିଙ୍କ ହେଇ ଆସିବ ଆଉ ଗ୍ଲୋ ତ ଗ୍ଲୋ, ସେଇଟା ନିଜେ ଦେଖିପାରିବେ। ତ ମୋ ସ୍କିନ୍ ଫାଷ୍ଟ, ତ ସେକେଣ୍ଡରେ ଦେଖିପାରୁଥିବେ କେମିତି ୟେଲୋ ଟାଇପ୍ରେ, ଗୋଲ୍ଡେନ୍ ଟାଇପ୍ର ଗ୍ଲୋ ଆସୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ନାଇଁ ନାଇଁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା।